ଭଗବାନଙ୍କ ସୃଷ୍ଟିରେ ପ୍ରତ୍ୟେକ ପ୍ରାଣୀ ସୁଖ ସୁବିଧା ଏବଂ ସୁଖ ଶାନ୍ତିରେ ରହିବାକୁ ପସନ୍ଦ କରିଥାନ୍ତି। କିଛି ଲୋକ ଅନ୍ୟର କ୍ଷତି କରିବାକୁ ପ୍ରୟାସ ମଧ୍ୟ କରିଥାନ୍ତି। ଆଉ କିଛି ଲୋକ ଏମିତି ଅଛନ୍ତି, ସମାଜର କଲ୍ୟାଣ କାର୍ଯ୍ୟକଳାପ ଉପରେ ଧ୍ୟାନ ମଧ୍ୟ ଦିଅନ୍ତି ନାହିଁ। ଜୀବନରେ ସଫଳତା ହାସଲ କରିବା ପାଇଁ ଅନେକ ମହାତ୍ମା ଓ ମହାପୁରୁଷମାନେ ଲୋକମାନଙ୍କୁ ଉପଦେଶ ଏବଂ ପ୍ରେରଣା ଦେଇଥାନ୍ତି। ଏବେ ଚାଲନ୍ତୁ ଜାଣିବା ସେସବୁ କ'ଣ। ଏହି ଉପଦେଶ ଓ ପ୍ରେରଣାକୁ ପ୍ରୟୋଗ କରି ମନୁଷ୍ୟ ନିଜ ଜୀବନକୁ ସହଜ ଓ ସରଳ କରିଥାଏ। ଏହି ଦୁନିଆରେ ଜିଭରୁ ବାହାରି ଯାଇଥିବା ଶବ୍ଦ ହୁଏତ କାହାର ମନକୁ ଜିତି ନେଇଥାଏ, ନଚେତ୍ କାହାର ମନକୁ କଷ୍ଟ ମଧ୍ୟ ଦେଇଥାଏ। ଆମେ ଆପଣଙ୍କୁ ସେହି ବିଷୟରେ କିଛି ଖାସ୍ କଥା କହିବାକୁ ଯାଉଛୁ। ତେବେ ଗୋଟିଏ ସୁନ୍ଦର କଥା ହେଉଛି, ପାଟି ଖୋଲିବା ପୂର୍ବରୁ ପ୍ରଥମେ ମସ୍ତିଷ୍କ ଖୋଲନ୍ତୁ। ଅର୍ଥାତ୍ କାହା ସହିତ କଥାବାର୍ତ୍ତା କରିବା ପୂର୍ବରୁ ଆପଣ ନିଜର ମନ ଓ ମସ୍ତିଷ୍କ ଖୋଲି ଭଲ ଭାବରେ ଚିନ୍ତା କରନ୍ତୁ। କାରଣ ଶବ୍ଦର ପ୍ରଭାବ ବହୁତ ଗଭୀର ହୋଇଥାଏ। ଏହି ଶବ୍ଦ ମନୁଷ୍ୟକୁ ଖୁସି ଦେଇଥାଏ ତ କଷ୍ଟ ମଧ୍ୟ ଦେଇଥାଏ। ତେଣୁ କଥା ହେବା ପୂର୍ବରୁ ଭାବିଚିନ୍ତି କଥା ହୁଅନ୍ତୁ, ନଚେତ୍ ଆପଣମାନେ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିପାରନ୍ତି। ପ୍ରଥମଟି ହେଉଛି, ଯେଉଁ ସ୍ଥାନରେ କେହି ଆପଣଙ୍କ କଥାକୁ ବୁଝିବାକୁ ଚେଷ୍ଟା କରୁନାହାନ୍ତି ଓ ଆପଣଙ୍କ କଥାକୁ ସମ୍ମାନ ମଧ୍ୟ ଦେଉନାହାନ୍ତି, ସେହି ସ୍ଥାନରେ କେବେ ବି ନିଜ କଥା ବ୍ୟକ୍ତ କରିବା ଉଚିତ ନୁହେଁ। ସେହି ସ୍ଥାନରେ ଆପଣ ଯେତେ ବୁଝିବାକୁ ପ୍ରୟାସ କଲେ ମଧ୍ୟ ଆପଣଙ୍କ କାଠର ମୂଲ୍ୟ କୌଣସି ରହିବ ନାହିଁ। ତେଣୁ ସେହି ସ୍ଥାନରେ ଆପଣମାନେ ଚୁପ୍ ରହିବା ହିଁ ଭଲ ହୋଇଥାଏ। ଯଦି ଚୁପ୍ ରହିବେ ନାହିଁ, ତାହେଲେ ଲୋକମାନେ ଆପଣଙ୍କୁ ହିଁ ନିନ୍ଦା କରିବେ। ଦ୍ୱିତୀୟଟି ହେଉଛି, ଯେତେବେଳେ ଆପଣ କିଛି ଏଭଳି ପରିସ୍ଥିତିର ସାମ୍ନା କରୁଛନ୍ତି ଯେଉଁଠାରେ ଆପଣଙ୍କୁ ବୁଦ୍ଧି ବାଟ ଦିଶୁନାହିଁ, ତେବେ ସେହି ସ୍ଥାନରୁ ଆପଣ ଚୁପ୍ ରହିବା ହିଁ ଭଲ। ଯଦି ଆପଣ ଚୁପ୍ ନ ରହିବେ, ତାହେଲେ ଆପଣ ହୁଏତ ଫସି ଯାଇପାରନ୍ତି। ତୃତୀୟରେ ହେଉଛି, ଯେତେବେଳେ ପରନିନ୍ଦା ବା ଅନ୍ୟମାନଙ୍କର ଆଲୋଚନା ହୋଇଥାଏ, ସେତେବେଳେ ଲୋକେ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥାନ୍ତି। ନିନ୍ଦା କରୁଥିବା ବ୍ୟକ୍ତିକୁ ଅନେକ କିଛି କହିଥାନ୍ତି। ତେବେ ପରଚର୍ଚ୍ଚା ବା ନିନ୍ଦା କରୁଥିବା ସ୍ଥାନରେ କେବେ ବି ରହିବା ଉଚିତ ନୁହେଁ। ଏହି ସ୍ଥାନରେ ସବୁବେଳେ ଚୁପ୍ ରହିବା ଆବଶ୍ୟକ। କାରଣ ଆପଣ ଅନ୍ୟକୁ ଯେଉଁଭଳି ଅନ୍ୟକୁ କହିବେ, ଦିନେ ଆପଣ ସହିତ ମଧ୍ୟ ସେହିଭଳି ହୋଇପାରେ। ତେଣୁ ଏହିଭଳି ସ୍ଥାନରୁ ଦୂରେଇ ରୁହନ୍ତୁ। ଏମିତି ଆପଣଙ୍କ ସହ ହେବ ବୋଲି କିଛି ଗ୍ୟାରେଣ୍ଟି ମଧ୍ୟ ନଥାଏ। ସମୟ ସହ ଆପଣଙ୍କୁ ମଧ୍ୟ ଦିନେ ନା ଦିନେ ଏସବୁ ଶୁଣିବାକୁ ପଡ଼ିଥାଏ। ଚତୁର୍ଥଟି ହେଉଛି, ଯେତେବେଳେ ଆପଣ ଅଧିକ ଖୁସି ରହୁଛନ୍ତି ବା ଅଧିକ କ୍ରୋଧିତ ହୋଇଯାଉଛନ୍ତି, ସେତେବେଳେ ମଧ୍ୟ ଚୁପ୍ ରହିବା ଭଲ। କାରଣ କ୍ରୋଧ ସମୟରେ ଏବଂ ଖୁସି ସମୟରେ ପାଟିରୁ ଅନେକ କଥା ବାହାରି ଆସିଥାଏ। କ୍ରୋଧ ସମୟରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ କିମ୍ବା କାହାକୁ କିଛି ମଧ୍ୟ କୁହନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଆଗାମୀ ପରିଣାମ ବହୁତ କଷ୍ଟଦାୟକ ମଧ୍ୟ ହୋଇପାରେ। ପଞ୍ଚମଟି ହେଉଛି, ଯେତେବେଳେ କୌଣସି ବ୍ୟକ୍ତି ଆପଣଙ୍କୁ ତାର ଦୁଃଖ ବିଷୟରେ ଜଣାଉଛି, ସେତେବେଳେ ମଧ୍ୟ ଚୁପ୍ ରୁହନ୍ତୁ ଏବଂ ତାର କଥାକୁ ମଧ୍ୟ ଧ୍ୟାନ ଦେଇ ଶୁଣନ୍ତୁ। ଶୁଣିବା ପରେ ମଧ୍ୟ ତାର ସମାଧାନ କରିବାର ପ୍ରୟାସ କରନ୍ତୁ। ଯଦି ସେହି ବ୍ୟକ୍ତି କହୁଥିବା ସମୟରେ ଆପଣ କଥା କାଟିବା ବା ପ୍ରୟାସ କରିବେ, ତାହେଲେ ହୁଏତ ଖରାପ ଭାବିପାରନ୍ତି। ତେଣୁ ସବୁବେଳେ ଆପଣ ପ୍ରତ୍ୟେକ ଜାଗାରେ ଚୁପ୍ ରହିବା ଶିଖନ୍ତୁ। ଜୟ ଜଗନ୍ନାଥ।